ମହାକାଶରେ ଅନେକ ରହସ୍ୟମୟୀ ଜିନିଷ ରହିଛି। ଏନେଇ ବୈଜ୍ଞାନିକମାନେ ଅନୁସନ୍ଧାନ ଜାରି ରଖିଛନ୍ତି। ଏହି ଅନୁସନ୍ଧାନ ପାଇଁ ଦିନରାତି ଏକ କରିଦିଅନ୍ତି ବୈଜ୍ଞାନିକ। ତେବେ ବୈଜ୍ଞାନିକମାନେ କେତେ ସମୟ ପର୍ଯ୍ୟନ୍ତ କାମ କରନ୍ତି? ସେମାନଙ୍କ କାମ କରିବାର କିଛି ସିଡ୍ୟୁଲ୍ ଥାଏ କି? ଆପଣ ହୁଏତ ଏହା ଜାଣିନଥିବେ। ଆପଣ କେବେ ଭାବିଛନ୍ତି କି ମହାକାଶକୁ ଯାଉଥିବା ମହାକାଶଚାରୀଙ୍କର କାର୍ଯ୍ୟ କରିବାର ନିୟମ କ'ଣ? ହଲିଉଡ ଚଳଚ୍ଚିତ୍ରରେ ମହାକାଶକୁ ଯାଉଥିବା ବୈଜ୍ଞାନିକମାନଙ୍କର ଅନେକ କାହାଣୀ ଆପଣ ନିଶ୍ଚୟ ଦେଖିଥିବେ, କିନ୍ତୁ ଆପଣ ସେମାନେ କିପରି କାର୍ଯ୍ୟ କରନ୍ତି ତାହା କେବେ ଲକ୍ଷ୍ୟ କରିଛନ୍ତି କି? ଯଦି ଜଣେ ସାଧାରଣ କର୍ମଚାରୀଙ୍କୁ ମହାକାଶଚାରୀଙ୍କ ପରି କାମ କରିବାକୁ କୁହାଯାଏ, ତେବେ ଅନେକ ଲୋକ ଅଫିସ ଯିବା ବନ୍ଦ କରିଦେବେ। ତେବେ ଆସନ୍ତୁ ଜାଣିବା ମହାକାଶଚାରୀମାନେ କେତେ ସମୟ ପର୍ଯ୍ୟନ୍ତ କାମ କରନ୍ତି। ଜଣେ ମହାକାଶଚାରୀଙ୍କ କାର୍ଯ୍ୟ ସମୟ ଜାଣିବା ପାଇଁ ନାସା ଏକ ରିପୋର୍ଟ ପ୍ରକାଶ କରିଛି। ରିପୋର୍ଟ ଅନୁସାରେ ସେମାନେ ସକାଳ ପ୍ରାୟ 6ଟାରୁ ରାତି 9:30 ପର୍ଯ୍ୟନ୍ତ କାମ କରନ୍ତି। ବୈଜ୍ଞାନିକମାନଙ୍କ ମାଂସପେଶୀ ଟୋନ୍ ଏବଂ ଫିଟନେସ୍ ଠିକ୍ ରଖିବା ପାଇଁ 3 ଥର ଖାଦ୍ୟ ଖାଇବା ସହ 2.5 ଘଣ୍ଟାର ଶାରୀରିକ ବ୍ୟାୟାମ ସାମିଲ ରହିଛି। ତେବେ shuttle mission space station mission ଠାରୁ ଛୋଟ ହୋଇଥାଏ, କିନ୍ତୁ ନାସା ମହାକାଶଚାରୀମାନେ ଅନେକ ଦିନ ଧରି ସଟଲରେ ରୁହନ୍ତି ଏବଂ କାମ କରନ୍ତି। ସ୍ପେସ୍ ସଟଲ ଏଭଳି ସାଟେଲାଇଟକୁ ମହାକାଶକୁ ପଠାଇଥାଏ, ଯାହା ଇନଫର୍ମେସନ୍ ଯୋଗାଇଥାଏ କିମ୍ବା ବ୍ରହ୍ମାଣ୍ଡକୁ ଦେଖିବାର କ୍ଷମତା ରଖିଥାଏ। ପୃଥିବୀର କକ୍ଷପଥରେ ସାଟେଲାଇଟ୍ ଲଞ୍ଚ କରିବା ପୂର୍ବରୁ କ୍ରୁ ସଦସ୍ୟମାନେ ସମସ୍ତ ସିଷ୍ଟମକୁ ସାବଧାନତାର ସହ ଯାଞ୍ଚ କରନ୍ତି। ସ୍ପେସ୍ ସଟଲ ଏବଂ ଆନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନରେ ଥିବା ମହାକାଶଚାରୀମାନେ ପୃଥିବୀ ପରିକ୍ରମା କରିବା ସମୟରେ ଅନେକ କାର୍ଯ୍ୟ କରନ୍ତି। ସ୍ପେସ୍ ସଟଲ ହେଉଛି ଏକ ଭର୍ସାଟାଇଲ୍ ଭେହିକିଲ୍। ସ୍ପେସ୍ ସଟଲ ଥରକରେ ପ୍ରାୟ 2.5 ସପ୍ତାହ ପର୍ଯ୍ୟନ୍ତ ମହାକାଶରେ ଉଡ଼ିବା ପାଇଁ ଡିଜାଇନ୍ କରାଯାଇଥାଏ। ମହାକାଶଚାରୀମାନେ ଅନବୋର୍ଡ ସର୍ଟ ଟର୍ମ ପ୍ଲାନ୍ ବ୍ୟବହାର କରନ୍ତି। ଏହା ଆଇଏସ୍ଏସ୍ରେ ପ୍ରତ୍ୟେକ ଦିନ କାର୍ଯ୍ୟକ୍ରମର ଏକ ଗ୍ରାଫ୍ କରିଥାଏ। ଏହା ଏକ ଟାଇମଲାଇନ୍ ସୃଷ୍ଟି କରେ, ଯାହା ସ୍ପେସ୍ ଷ୍ଟେସନରେ ଯେକୌଣସି ସମୟରେ କ'ଣ ଘଟୁଛି ଏବଂ କିଏ ସାମିଲ ଥାଏ ତାହା ଦେଖାଇଥାଏ। ସମସ୍ତ ମହାକାଶଚାରୀଙ୍କ କାର୍ଯ୍ୟକଳାପକୁ ଏକ ଗ୍ରାଫରେ ଫିଟ୍ କରିବା ସବୁବେଳେ ସହଜ ନୁହେଁ। ଏଥିପାଇଁ ତାଙ୍କୁ ଅନେକ ଥର କମାଣ୍ଡ ଦିଆଯାଏ। ତେବେ ବୈଜ୍ଞାନିକଙ୍କ କାର୍ଯ୍ୟସୀମା ମଧ୍ୟରେ ସେମାନେ ଏଭଳି କାମ କରିଥାନ୍ତି। ଏଭଳି ନିଜ ପରିବାରଠାରୁ ଦୂରେଇ ରହି ସେମାନେ ଘଣ୍ଟା ଘଣ୍ଟା ଧରି ପରିଶ୍ରମ କରନ୍ତି ଏବଂ ସନ୍ଧାନ ଦ୍ୱାରା ଆମକୁ ଅନେକ ତଥ୍ୟ ଯୋଗାଇଥାନ୍ତି। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ। Bureau report, K news Odisha.